ମୋ ନାଁ ନରେନ୍ଦ୍ର ମହାପାତ୍ର। କହିବି, ମୋର ଯୋଡ଼େ ସଂସ୍ଥା, ଗୋଟେ ନୀଳାଚଳ tent house and catering and ଗୋଟେ ଇଭେଣ୍ଟ ସଂସ୍ଥା ଇଗଲା ଇଭେଣ୍ଟ। ବର୍ତ୍ତମାନ ଲାଷ୍ଟ ଦେଢ଼ ବର୍ଷ ହେଲାଣି ଆମେ କୌଣସି କାମ ପାଉନୁ କି ଆମ ଦ୍ୱାରା ଯେତିକି ଆମ ଷ୍ଟାଫ୍ ଅଛନ୍ତି ନା ସେମାନେ କିଛି ରୋଜଗାର ପାଉଛନ୍ତି, ଯେଉଁଟା ଆମେ ବେକାର, ଆମ ଷ୍ଟାଫ୍ ବି ବେକାର। ସରକାର ସବୁ ଟ୍ରେଡ୍ ଖୋଲିଦେଲେ ଏକ୍ସେପ୍ଟ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି, ଯେଉଁଟା ଖୋଲି ନାହାନ୍ତି, ଯାହାଦ୍ୱାରା ଆମେ ସଫର ହେଉଛୁ, ଆମ ଷ୍ଟାଫ୍ ସଫର ହେଉଛନ୍ତି, ଆମ ପରିବାର ସଫର ହେଉଛନ୍ତି। ଆମେ ସରକାରକୁ ଦାବି ଏତିକି କରୁଛୁ ଯେ ଯେଉଁ ଜିନିଷ ସେ 25 ଜଣଙ୍କୁ ଆଲାଉ କରୁଛନ୍ତି, ସେଟା ମିନିମମ୍ 300 ଲୋକଙ୍କୁ ଆଲାଉ କରନ୍ତୁ। କି ଆମର କୌଣସି ଲୋନ୍ ଛାଡ଼ ହେଉନି କି ଆମର EMI ବନ୍ଦ ହେଉନି। ଏସବୁ ଜିନିଷ ଉପରେ ସରକାର କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି। ତାଙ୍କ କାମ ଯେତେବେଳେ ରହୁଛି ସରକାରଙ୍କର, ସିଏ ଆମ ଉପରେ ଫୁଲଲି ପ୍ରେସର କରିକି ସିଏ ତାଙ୍କର କାମ କରୁଛନ୍ତି ନା। ଆମ ବିନା ସରକାରଙ୍କର କାମ ବି ହେବନି, କିନ୍ତୁ ସରକାର ତାଙ୍କ କାମ କରୁଛନ୍ତି। କିନ୍ତୁ ଆମ ଟ୍ରେଡ଼ଟା କେମିତି ଚାଲିଛି, ସରକାର ତାକୁ ଅନଉନାହାନ୍ତି, ଯାହାଦ୍ୱାରା କେତେ ଜଣ ସଫର ହେଉଛନ୍ତି। ମିନିମମ୍ ଆମ ପୁରୀରେ ଅତି କମ୍ରେ, ପୁରୀ ଡିଷ୍ଟ୍ରିକ୍ଟରେ ମିନିମମ୍ 20ରୁ 30 ହଜାର ଲୋକ ସଫର ହେଉଛନ୍ତି, କେବଳ ଆମ ହସ୍ପିଟାଲ ଇଣ୍ଡଷ୍ଟ୍ରି ବନ୍ଦ ଅଛି। ବାକି ଆଜି ଗୋଟେ ଦିନରେ ଆମର ଅଲ୍ ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ ସବୁ ଆସୋସିଏସନର ଗୋଟେ ରାଲି ବାହାର କରାହେଇଛି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ଯେ ଆମ କଥା ଟିକେ ବୁଝନ୍ତୁ। ଅଦରୱାଇଜ୍ ନହେଲେ ଆମ ଦୁଃଖ ଯଦି ନ ବୁଝିବ, ଆମ ଜିନିଷ ତମେ କିଣିନିଅ।
ଆମ ଦାବିକି ଟିକେ ବିଚାର କରନ୍ତୁ, ଏହାପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କ'ଣ ଦାବି କ'ଣ?
ଦାବି ଆମର 25 ଜଣ ଥିଲେ, ଆମର ଯେଉଁ ସୁଧ ଘରରେ 25 ଜଣ, ବାହାଘରେ 50 ଜଣ ଅନୁମତି ଦେଇଛନ୍ତି, ସେଇଟାକୁ ମିନିମମ୍ 300 ଲୋକ କରାଯାଉ। ଦ୍ୱିତୀୟ କଥା, ଆମର EMI ଗୁଡ଼ାକ ଆମକୁ ଟିକେ ଆଉ ବର୍ଷେ କି 2 ବର୍ଷ ଛାଡ଼ କରାଯାଉ। ଆମେ ଦେବୁ, କିନ୍ତୁ ଟିକେ ଏକ୍ସଟେନସନ୍ କରାଯାଉ। କିନ୍ତୁ କୌଣସି ବ୍ୟାଙ୍କ ଶୁଣୁନି, କୌଣସି ଆମର ଫାଇନାନ୍ସ କମ୍ପାନୀ ଶୁଣୁନି। ସେମାନେ ପ୍ରେସର ପକାଉଛନ୍ତି ଆମ ଉପରେ, ଆମେ କେଉଁଠୁ ଆଣିକି ଦେବୁ? ଏଇ ଜୟ ଜଗନ୍ନାଥ। ଆଜି ଆମେ ପୁରୀ ଟେଣ୍ଟ ହାଉସ୍ ଆସୋସିଏସନ୍ ତରଫରୁ କଲେକ୍ଟର, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେଇଛୁ। ଏଠି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ନିବେଦନ କରୁଛୁ, ଆମେ ଟେଣ୍ଟ ହାଉସ୍ ଭାଇମାନେ 3 ବର୍ଷ ହେଲାଣି। ଆମର ପ୍ରଥମ ବର୍ଷ ଫନି ହେଇଥିଲା, ତାପରେ କରୋନା ହେଲା, ତାପରେ ଦ୍ୱିତୀୟ କରୋନା ହେଲା। ଏହି ହିସାବରେ ଆମର ଏଠି 50,000, 60,000 ଲୋକ ବର୍ତ୍ତମାନ ଜୀବିକା ହରାଇଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ପାଣ୍ଡିଆନଙ୍କୁ ଅନୁରୋଧ କରୁଛୁ, ଆମର।